ଏ ସାପ କାତି।
Hey guys, Jay Jagannath, welcome to Shubham Vlogs. ତ ଗାଇଜ୍, ଆମେ ମାନେ ପୁଣି ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁଟାକି ଆମେ ଫାଷ୍ଟ ପାର୍ଟ ଯେତେବେଳେ ଭିଡ଼ିଓ କରିଥିଲୁ, ଏଇ ଜାଗାରେ ଆସିକି ଦିନେ ଭିଡ଼ିଓ କରିଥିଲୁ। ତ ଆମେ ସେଇଠି ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ, ଯାଇଥିଲୁ ସେ ପର୍ଯ୍ୟନ୍ତ। ଗୋଟେ ଜାଗା ଅଛି ସେଠି, ଆମେ ଦେଖିଥିଲୁ ସେ ଭିଡ଼ିଓର କି କିଏ ଏଠି ବସିକି କାନ୍ଦୁଥିଲା, ଆମକୁ ଆଗକୁ ଛାଡ଼ିଲାନି ଯିବା ପାଇଁ। ତ ଆମେ ପୁଣି ଆସିଛୁ ସେଇ ଜାଗାକୁ। ସେତେବେଳେ ଧାନ ମାନ ଥିଲା, ଏବେ ସବୁ ଧାନ କଟାକଟି ସରିଯାଇଛି। ତ ଆମେ ପୁଣି ଯିବା ସେ ଜାଗାକୁ। ତ ଦେଖିବା ଟିକେ ଆଉ କିଏ ଏବେ ହେଉଛି କି ନାହିଁ, ସେଭଳିଆ ଆକ୍ଟିଭିଟି କିଛି ଜଣାପଡ଼ୁଛି କି ନାହିଁ। ସେଠାରେ ଯେତେବେଳେ ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତ ଯାଇକି ଦେଖିଦେବେ, ଆମ ଚ୍ୟାନେଲରେ ସେ ଭିଡ଼ିଓଟା ବି ଅଛି ଏତେବେଳେ ପର୍ଯ୍ୟନ୍ତ। ତ ଆମେ ଆସି ପୁଣି ସେ ଜାଗାରେ ପହଞ୍ଚି ଯାଇଛୁ। ସେଦିନ ସେଠି ମାନେ କହିହେବନି ସେ କଥା, ରୁମ ଟାଙ୍କୁରି ଉଠୁଛି ସେ କଥା କହିଲା ବେଳକୁ। ସେଠି କିଏ ଗୋଟେ ବସିକି ମାନେ କାନ୍ଦୁଥିଲା ଏମିତିଆ, ମୁଁ ଆଉ କହିପାରିବିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସ ଚାଲନ୍ତୁ ଚାଲ।
ଦେଖିବା ଆଗରେ କ'ଣ ହେଉଛି, ଚାଲ। ଏଇ ସେ କେନାଲ, ତ ସେଇ ପଟରେ ଥିଲା ସେ, ସେଇଠି ବସିକି କାନ୍ଦୁଥିଲା। ଆଉ ସେଇ ଜାଗାଟା
ଭାଇ, ଏଠି କ'ଣ ଦେଖାଯାଉଛି ଦେଖିଲ ଏଇଟା?
ଏଇଠି ସେ ବସିଥିଲା।
ହଁ, ଏଠି ଗୋଟେ କ'ଣ ଦେଖାଯାଉଛି ଦେଖିଲ। ଚାଲ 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 ଚାଲ, ଯିବା ଆମେ ଏଇ ବାଟ ଦେଇକି, ଏଇ ବାଟ ଦେଇକି ପୁରା
ଏଇ ସେ ଜାଗାଟା ଏଇଠି ର। ଏଇଟା ଏମିତି କାହିଁ କରୁଛୁ ଟ୍ରଷ୍ଟ?
ଚାଲନ୍ତୁ ଦେଖିବା।
ବିଲ ବାଡ଼ି ଯିବା, ଏଇଟା କଣ୍ଟା ଗୁଡ଼ା ତ। ଏଇ ସେ ଜାଗା ଏଇପଟେ, ମାନେ ଏଇଠି ବାଉଁଶ ବୁଦା। ସେଦିନ ଯେମିତି ମାନେ ସେ କାନ୍ଦିଲା ସେଠି, ଆମେ ତିନି ଜଣ ଥିଲୁ, ଆଜି ବି ତିନି ଜଣ ଅଛୁ, ହେଲେ ସେଦିନ ଯେମିତି ତିନି ଜଣ ଥିଲୁ, ମାନେ ଏତେ ଜୋରେ ଡର ଲାଗିଲା, ମାନେ ବହୁତ ପାଖରେ, ଆମ ପୁରା ପାଖରେ ସେ କାନ୍ଦୁଥିଲା। ସାଉଣ୍ଡ ହେଉଛି ଭାରି ଏପଟେ, ଦେଖିପାରୁଥିବେ କେମିତି ଜାଗାଟା ପୁରା ହେଇଛି, ମାନେ ପାଟିରୁ କିଛି କଥା ବାହାରୁନି। ଏଇ ଏ ଭାଇ, ଏଟା କ'ଣ ସାଉଣ୍ଡ ହଉଛି? ଭାଇ, ଦିଥର ସାଉଣ୍ଡ ହେଲା, ଦିଥର ପାଟି ଶୁଭିଲା। ପାଟି ଚୁପ, ପାଟି ଚୁପ। ଏ ବାଡ଼ି ଭିତରୁ ବହୁତ ଜୋରେ ଶୁଭିଲା।
ଏ ଭାଇ, ଅନା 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 ଅନା, ସେ ଗଛ କତିକି ଅନା, କିଏ ଗୋଟେ ଛିଡ଼ା ହେଲା ଭଳିଆ ଜଣା ପଡୁଛି ନା। ସେଠି ଟର୍ଚଟା ମାର, ତୁମେ ଟର୍ଚଟା ମାର ଭାଇ।
ଏଇପଟୁ ସାଉଣ୍ଡ ହେଲା ଭାରି ଜୋରେ।
ଭିତରୁ କ'ଣ ଏମିତି ଶୁଭିଲା?
ଏଇ ଜଷ୍ଟ ମାନେ ଦିଥର କ'ଣ ଏମିତି କେମିତି ଗୋଟେ ସାଉଣ୍ଡ ହେଲା ଏମିତି, ଆମେ ବି ମାନେ ଜାଣିପାରିଲୁନି ରାତିରେ ମାନେ ଏମିତି ସାଉଣ୍ଡ।
ଏପଟକୁ ମାରିଲ ଟିକେ।
ଏଇ ପୁଣି ବାର ବାର ଏଇ ଜାଗାରୁ, ଏଇ ଭିତରୁ ସାଉଣ୍ଡ ହଉଛି, ଏଇ ଜାଗାରୁ। ଆସ ଆସ। ସିଆଡ଼େ ନାଇଁ, ଆଡ଼େ ଆସ। ଲାଗୁଛି ଯେମିତି ଏଇଠି କିଏ ଗୋଟେ ଅଛି। ପୁଣି ଶୁଭୁଛି।
ବହୁତ ଜୋରରେ ଶୁଭୁଛି। ବାଉଁଶ ଗଛ ଦେଖୁଥିବେ କେମିତି ହେଇଛି, ଶୋଇଛି ପୁରା ଯେମିତି। ଏ ସାପ କାତି, ଏ କଣ୍ଟା ଗୁଡ଼ା ଏଠି ଦେଖିକି କଣ୍ଟା ପଡ଼ିଛି।
ଆମେ ତ ଭାବୁଥିଲୁ ସେଇ ପାଖଟା ମେନ୍, ଦେଖିଲା ବେଳକୁ ଇଏ ତ ଏଠୁ ଏମିତି।
ଏଇଠୁ ସାଉଣ୍ଡ ହଉଛି ବା। ସେଦିନ ସେଠି କାନ୍ଦୁଥିଲା, ସେଇ ଆଗରେ ସେଇଠି କାନ୍ଦୁଥିଲା, ଆଜି ଏଇଠି ସାଉଣ୍ଡ ହଉଛି। ଏଇ ସାଇଡ଼ରୁ, ଏଇ ଭିତରୁ ସାଉଣ୍ଡ ହଉଛି, ଏଇ ବାଡ଼ି ଭିତରୁ। ଆଗକୁ ଆସ। ଏ ଭିତରେ କିଏ ଗୋଟେ ଅଛି। ଏଇ ଏ ଭାଇ, କଣ ରେ? କଣ ଏଠି ଫାଡୁ ଫାଡୁ ହେଇଛି? ଏ ଚଢ଼େଇ ନା କଣ? ଏ ଭିତରକୁ କୁଆଡ଼େ ପଳେଇଲା ନା କଣ? ଦେଖାଯାଉନି। ଆରେ ଡରି।
ମୁଁ ପୁରା ଚମକି ପଡ଼ିଲି, ମୋ ଆଗରୁ ବାହାରିଲା ପୁରା।
କୁଆଡ଼େ ଭିତରକୁ ପଳେଇଲା?
ବାଉଁଶ ବୁଦାଟା ଭିତରୁ ଚଢ଼େଇଟା କେମିତି ଗଲା?
ଆରେ ଚଢ଼େଇଟା ତ ଆମକୁ ଦେଖାହେଇନି ନା। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଯିବା। କଣ୍ଟା ଗୁଡ଼ା ଏଠି। ସେ କ'ଣ ହଉଛି ଏଠି? ଫାଷ୍ଟ ସାଉଣ୍ଡ ହେଲା, ପୁଣି ସାଉଣ୍ଡ ହଉଛି, ପୁଣି ସାଉଣ୍ଡ ହଉଛି।
ଭିତରୁ କ'ଣ ଗୋଟେ ଶୁଭୁଛି।
ଏ ବାଡ଼ି ଭିତରେ କ'ଣ ଗୋଟେ ଅଛି, ଖାଲି ବାହାର ବାହାର ସାଉଣ୍ଡ ହଉଛି ଭିତରେ। ଏଇଟା କ'ଣ? ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଯୋଉଠି କାନ୍ଦୁଥିଲା ସେଠିକି ଯିବା। ଏଠୁ ବହୁତ ଜୋର ସାଉଣ୍ଡ ହଉଛି। ତାଠାରୁ ଏଇ ଜାଗାଟା ଆହୁରି ଖତରନାକ ହେଇଛି। ଏ ପୁଣି
ଏଥର ଶୁଭିଛି, ପୁରା ଶୁଭିଛି।
ଆଗକୁ ଆସ, ଆଗକୁ ଆସ।
ଇଏ ବହୁତ ଡେଞ୍ଜର ଜାଗା ଭାଇ। ଏମିତି କ'ଣ ହଉଛି?
ଏଇ ଗୋଟେ ଜାଗା ଦେଖୁଥିବେ, ଏଠି ପାଣି, ଗୋଟେ ନାଳ ନା କ'ଣ?
ନାଳଟେ କଟା ହେଇଛି ଭାଇ। ବିଲ ମଝିରେ ଗୋଟେ ବଣ ଭଳିଆ ହେଇଛି। ଏମିତି କ'ଣ ସବୁ ଭିତରେ ଶୁଭୁଛି? ହଁ, ଏ ଠିକ୍ ଲାଗୁନି। ଚାଲ ପୁରା ଯିବା ସେ ଯୋଉଠି କାନ୍ଦୁଥିଲା ତ।
ଆଗକୁ ଯିବା, ସେ ଯୋଉଠି କାନ୍ଦୁଥିଲା। ଚାଲ ଆସ। ଆରପଟ ଟର୍ଚଟା ମାରିଲ, ଆରପଟଟା ମାର, ଆରଟା ମାର, ଆରଟା ମାର। ବନ୍ଦ କର ଆଗଟା। ଚାଲ।
ସେ ଟର୍ଚଟା।
ଚାଲ।
ସେ ଟର୍ଚଟା ମୋତେ ଦେଖାଯାଉଛି।
ହଁ, ଦେଖାଯାଉଛି।
ଦେଖାଯାଉନି, ମୋ କେମିତି ଦେଖାଯାଉନି ଭାଇ। କଣ ସବୁ ଗଛରୁ କ'ଣ ପଡ଼ିଲା? ମାରିଲ, ଟର୍ଚଟା ମାରିବ। ସେ ଟର୍ଚ, ଆର ଟର୍ଚଟା ମାରିବ। ହଁ, ଏଇଟା।
ଏଇଟା ତ।
ଏଇଟା ତ।
ଏଇଟା ତ।
ଗଛରୁ କ'ଣ ପଡ଼ିଲା? ଠିକ୍ ଲାଗୁନି।
ପାଣି ଭିତରେ ସାଉଣ୍ଡ ହଉଛି ଜୋରେ। ପାଣି ଭିତରେ କ'ଣ ଯିବା ଆସିବା କରୁଛି? ବିଶ୍ୱାସ କରିବେନି, ଏଇ ଜାଗାଟା କ'ଣ ମାନେ ଏମିତି। ପୁଣି ସେଠୁ ଆସିଲୁ ଏଇ ଜାଗାରେ, ସେଇଠି କ'ଣ କିଛି ଥିଲା।
ଏଇ ଜାଗାରେ ଥିଲା ଗୋଟେ କ'ଣ। ପୁଣି ଏପଟିକି ଆସିଲା ପରେ ପୁଣି ଏଠୁ ସାଉଣ୍ଡ ହେଲାଣି।
ଭାଇ, ଚାରିଆଡ଼ୁ ଶୁଭୁଛି।
ଭାଇ, ଓସ୍ତ ଗଛରେ ଯେଉଁ କୁହନ୍ତି ରୁହନ୍ତି ବୋଲି ତ ରହିଥିବେ ନା। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଭିତରେ କିଏ ଗୋଟେ କଥା ଧୀର ପାଟିରେ କଥା ହୁଅନ୍ତିନି, ଚୁପ୍ ଚୁପ୍ ହେଇକି।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଏଠି ରୁହନି। ଗଛଟା ଦେଖୁଥିବେ କେମିତି ହେଇଛି, ଆ ଭିତରେ ହେଇଛି ସବୁ ପୁରା ଅବସ୍ଥା ନାହିଁ।
ଯୁଆଡ଼େ ଅନେଇବେ ସିଆଡ଼େ ଅନ୍ଧାର, କୁଆଡ଼େ ନାହିଁ। ଏଇ ଜାଗାଟା ଆମ ଗାଁଟା ପୁରା ଏରିଆରେ କିଛି ନାହିଁ।
ଏ
ଏମିତି କଣ ଶୁଭୁଛି ସେ ଭିତରେ? ରୁହ।
ଆକୁରେଟଲି କହିବାକୁ ଗଲେ ଭାଇ, ବାଡ଼ି ଭିତରେ ଗୋଟେ କିଛି କ'ଣ ଗୋଟେ ଅଛି ଏମିତି କିଛି ବାର ବାର ସାଉଣ୍ଡ କରୁଛି, କିଛି ମାନେ ଗୋଟେ ଜଣଉଛି ଯେ ମୁଁ ଏଠି ଅଛି, ମାନେ କିଏ ଗୋଟେ ଅଛି।
ଭାଇ, ପୁଣି ଶୁଭୁଛି ସେ।
ସେଦିନ କାନ୍ଦୁଥିଲା, ଆଜି ଗୋଟେ ଚିତ୍କାର କରୁଛି। ଆଜି ପୁରା ଚିତ୍କାର କରୁଛି ବହୁତ ଜୋରେ।
ପଛରେ କିଏ ଗୋଟେ ଗଲା।
କୁହୁଡ଼ି କେତେ ଜୋରେ ପଡ଼ିଛି, ଦେଖାଯାଉନି କ୍ଲିୟରଲି।
ପୁଣି
ପଛରୁ ସାଉଣ୍ଡ ହେଉଛି। ସେ ଚିତ୍କାରଟା କଲା କତିରୁ ମୋତେ ଖାଲି କେମିତି କେମିତି ଲାଗୁଛି, କେମିତି ଗୋଟେ ଚିତ୍କାର, ପୁରା ଅଲଗା ପ୍ରକାର ଚିତ୍କାର।
ସେଠି ଗୋଟେ କଣ ଉଡ଼ିକି ଗଲା, ମୁଁ ପୁରା ଚମକି ପଡ଼ିଲି ଏଠି।
ଚାଲ ଚାଲ ଚାଲ, ସେଇଠିକି ଯିବା, ସେ ବାଡ଼ କତିକି ଯୋଉଠି କାନ୍ଦୁଥିଲା।
ଯେଉଁମାନେ ବି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଶୁଭମ ବ୍ଲଗ୍ ଚ୍ୟାନେଲରେ ଦେଖିନେବେ।
ୟାର ଗୋଟେ ମାନେ ଆମେ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲୁ, ଆପଣମାନେ ଦେଖିଥିବେ। ଏଇଠି ସେ ଗୋଟେ ମାନେ କାନ୍ଦୁଥିଲା ଏଇଠି ବସିକି, ଆମେ ଏଇ ଜାଗାରେ ପୁରା ପାଖାପାଖିରେ ହେଇଯାଇଥିଲୁ। ଆଜି ପୁଣି ଥରେ ଆସିଲୁ ଏଇଠି ଭିଡ଼ିଓ କରିବାକୁ। ତ ଏବେ ମାନେ ଆସିଲା ପରେ ଖାଲି ଚିତ୍କାର ଶୁଭୁଛି, ବାଡ଼ି ଭିତରୁ ଖାଲି ଚିତ୍କାର ଶୁଭୁଛି।
ଭିଡ଼ିଓଟା ଟିକେ ଏଇଠି ଏଇଠି ମାରିଲେ, ଏଇଠି ଏଇଠି ମାରିଲେ, ଏଇଠି ଏଇଠି ମାରିଲେ। ବଡ଼ ଗାଇସ୍ ମାନେ ଦେଖିପାରୁଥିବେ କେମିତି ହେଇଛି। ମୋ ହାତ ପୁରା।
ଆସ ଆସ ଆସ। ତା ବାଡ଼ି ଭିତରକୁ ଯିବା ବାଟ ନାହିଁ, ନହେଲେ ଯାଇଥାନ୍ତୁ, ସବୁଆଡ଼େ ବାଡ଼ ଦିଆଯାଇଛି। ଏମିତି ବି ସାଉଣ୍ଡ ହେଉଛି, ଡର ଲାଗୁଛି ସେ ଭିତରକୁ ବି ଯିବାକୁ। କ'ଣ ସେ ଭିତରେ ଅଛି କେଜାଣେ। ମାନେ ସେଦିନ କାନ୍ଦୁଥିଲା ବାଡ଼ ପାଖରେ ବସିକି, ଆଜି ପୁରା ରହିଛି ଯେ ମାନେ ଚିତ୍କାର କରୁଛି ଯେ।
ପଛକୁ ମାରିଲ ଟିକେ, ସେଇ ଜାଗା ମାରିଲ, ଜୁମ୍ କରି ମାରିଲ। ଦେଖିଲ, ମୁଁ କହୁଥିଲି ସେ ମଝି ମାରିଲ, ମଝି ମାରିଲ, କ'ଣ ଏମିତି ଦେଖାଯାଉଛି? ଉପରକୁ, ଆଉ ଟିକେ ଉପରକୁ। ଏଇଠି ଏଇଠି ଦେଖ, କ'ଣ ଏମିତି ଦେଖାଯାଉଛି ଦେଖ।
ଏଇଟା କ'ଣ? ଏଇଟା ହଁ, ସେଇଟା ଦେଖିଲ, କ'ଣ?
ମୁଁ ଜୁମ୍ କରୁଛି। ଏମିତି କ'ଣଟା? ହଁ।
ଭାଇରେ, ଆସ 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 ଆସ, ଆଉ ଏଠି ରହିହେବନି, ଆଗକୁ ଯିବା। ଜାଗାଟା ଦେଖୁଥିବେ କେମିତି ହେଇଛି।
ରହିଲ। ଶୁଭୁଛି ସେ ପାଖରେ କ'ଣ? ଟିକେ ରହିଯାଅ।
ଏଇ ସେ ବାଡ଼କର ଏଇଠି ଏଇଠି କାନ୍ଦୁଥିଲା ସେ।
ଏଇଠୁ ଆମେ ଆଗକୁ ଆଉ ଯାଇପାରିଲୁନି।
ଆମେ ଏଇ ଜାଗାରେ ଥିଲୁ। ପୁଣି ପଛରୁ ସାଉଣ୍ଡ
ଉଠୁ ଆଗରୁ। ଶୁଣ ଶୁଣ ଶୁଣ।
ପଛକୁ ଆସ, ପଛକୁ ଆସ। ଏଇ ସେ ଜାଗାଟା, ଏଇଠି ସାଉଣ୍ଡ ହେଉଥିଲା। ଏଇଠି ସାଉଣ୍ଡ ହେଉଥିଲା ମାନେ କ'ଣ, ଏଇଠି କାନ୍ଦୁଥିଲା ସେ ବସିକି, ସେ ଜାଗାରେ କାନ୍ଦୁଥିଲା। ଆମେ ଜଷ୍ଟ ଏଇ ଜାଗାରେ ହେଇଥିଲୁ, ଏଇ ଜାଗାରେ ହେଇଥିଲୁ। ମାନେ ଏତେ ଜୋରେ କାନ୍ଦ ଶୁଭିଲା ଯେ ଆମେ ଫେରିକି ଦୌଡ଼ିକି ପଳେଇଲୁ ସେଠିକି ପର୍ଯ୍ୟନ୍ତ, ସେ ଯେଉଁ ପୋଲ ପର୍ଯ୍ୟନ୍ତ ଫେରିକି ପଳେଇଲୁ। ସେଇଠୁ ପୁଣି ଆସିଲୁ, ଦୁଇଥର ତିନିଥର ଆସିଲୁ, ହେଲେ ବି ବାର ବାର ଶୁଭୁଥିଲା। ଆପଣ ଯଦି ମାନେ ଯଦି ଦେଖିନଥିବେ, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଦେଖିନେବେ ସେ ଭିଡ଼ିଓଟା। ମାନେ ଏତେ ଜୋରେ ସାଉଣ୍ଡ ହେଉଥିଲା ସେଇଟା, ବହୁତ ଜୋରରେ ସାଉଣ୍ଡ ହେଉଥିଲା। ପାଖାପାଖିରେ କିଏ ଗୋଟେ ଅଛି ସେମିତି ଖାଲି ବାର ବାର ଫିଲ୍ ହେଉଛି। ପାଖାପାଖରେ କିଏ ଗୋଟେ ଅଛି, ବାର ବାର ଫିଲ୍ ହେଉଛି ସିଏ।
କୋଉଠି କିଛି ଲାଇଟ୍ ଦେଖାଯାଉଛି? ଏଇ ଯୋଉ ଲାଇଟ୍ଟା ଦେଖାଯାଉଛି, ଏଇ ଯୋଉ ଲାଇଟ୍ଟା ବହୁତ ଦୂରରେ, ମାନେ 8 କିଲୋମିଟର କି 10 କିଲୋମିଟର।
ଏଇପଟେ ଦେଖୁଥିବେ, ଏଇପଟେ କିଛି ନାହିଁ, କେନାଲ ରାସ୍ତାଟା ଏପଟେ ଯାଇଛି।
ଏଇଠୁ ହେଲା ଘର ଷ୍ଟାର୍ଟ, ମାନେ ଏଟା ବି ବହୁତ ଦୂରରେ। ଭାବୁଥିବେ
ଏଇ ଯେଉଁ ଲାଇଟ୍ଟା ଦେଖାଯାଉଛି, ସେଇଟା 2-3 କିଲୋମିଟର ଦୂରରେ ହବ।
ଆଗକୁ ଯିବା?
ନା, ସେ ଆଗକୁ ଯାଇ ହେବନି।
ସେଇଥିରେ କ'ଣ ଫାଇନାଲ ଅଛି?
ଗଛ ଯେମିତି ହେଇଛି ଭିତରୁ। ଆମେ ଆସିଲେ ସେ ଜାଗାରୁ, ସେଇଠି ଗୋଟେ କିଏ ଥିଲା, ଏମିତି ଚିତ୍କାର କରୁଥିଲା ଯେ ମାନେ କହିବି ହେଉନି ସେଇଟା କ'ଣ ଥିଲା କ'ଣ ନାହିଁ। ଏଇଠି ସେଦିନ କାନ୍ଦୁଥିଲା ବସିକି ଏଇ ଜାଗାରେ, ମାନେ ଏଇ ଜାଗାଟାରେ ହିଁ ସେ ଥିଲା ସେଦିନ। ଏଇ ଭିତରେ, ଏଇ ଭିତରକୁ ବସିଥିଲା କି କେଉଁଠି ଥିଲା କେଜାଣି, କିନ୍ତୁ ଆମେ ପ୍ରପରଲି ପ୍ରପରଲି ଆମେ ଏଇଠୁ ସାଉଣ୍ଡଟା ଶୁଣିଛୁ, ଆମେ ପରଫେକ୍ଟଲି ଏଇ ଜାଗାରୁ ଶୁଣିଛୁ।
ଏଇଠି ତ ଆମକୁ ସାଉଣ୍ଡଟା ଶୁଭୁଥିଲା ଏଇଠୁ।
ଆମେ ଥିଲୁ କେଉଁଠି ନା ଏଇଠି ଥିଲୁ, ଆମେ ଏଇଠି ଥିଲୁ, ଆମେ ଏଇ ଜାଗାରେ ଥିଲୁ, ଜଷ୍ଟ ଏଇ ଜାଗାରେ ହେଇଛୁ। ସାଉଣ୍ଡ ହେଉଥିଲା ଏଇଠୁ, ଏଇଠୁ ସାଉଣ୍ଡ ହେଉଥିଲା। ସେ ଯେଉଁଠି ଠିଆ ହେଇଛନ୍ତି ସେଇ ଜାଗାରୁ ସାଉଣ୍ଡ ହେଉଥିଲା। କିନ୍ତୁ ଆଜି ଏଠୁ ସାଉଣ୍ଡ ହେଉନି କି, ମାନେ ଏଠୁ ସାଉଣ୍ଡ ମାନେ କାନ୍ଦିବା ଶୁଭୁନି ଆଜି। ହେଲେ ଆଜି ଏମିତି କିଛି ଚିତ୍କାର ଶୁଭୁଛି ତାଙ୍କ ବାଡ଼ି ଭିତରୁ, ସେ ବାଡ଼ି ଭିତରେ।
ନା ଭାଇ, ହେଣେ ଯାଇ ହବନି, ଚାଲ ଯା।
ସେ ବାଡ଼ି ଭିତରୁ ଏତେ ଜୋରେ ଚିତ୍କାର ଶୁଭୁଥିଲା ଯେ, ଜୋରେ ଚିତ୍କାର ଶୁଭୁଥିଲା ତ ମାନେ ଆଜି ଏଇଟା ଶୁଣିଲୁ, ସେଦିନ କାନ୍ଦୁଥିଲା, ଆଜି ଚିତ୍କାର ଶୁଭୁଛି।
ସିଧା ଦେଖୁନୁ, ପୁରା ମାନେ ପୁରା ସିଧା ଦେଖ, କଣ ଧଳା ଧଳା ଦେଖାଯାଉଛି।
ଏଇ କିଛି ଦେଖା ହଉନି କୁହୁଡ଼ିରେ। ଆସ ପଛକୁ ଆସ, ପଛକୁ ଆସ ଭାଇ। ଚିତ୍କାର ତ ଯେତେ ଜୋରେ ଶୁଭୁଛି, ମାନେ ଅଲଗା ପ୍ରକାର। ଆସ ପଛକୁ ଆସ। ଏଇଠି ସେ ଜାଗାଟା ଏଇଟା। ସେଦିନ କିଛି ଶୁଭୁନଥିଲା, ମାନେ କାଲି ସେଦିନ କ'ଣ କାନ୍ଦୁଥିଲା, ଆଜି ଚିତ୍କାର କରୁଛି। ଭିତରୁ ଶୁଭୁଛି ଚିତ୍କାର ଖାଲି, ବାର ବାର ଖାଲି ଚିତ୍କାର ଶୁଭୁଛି। ଚାରିଥର ଛଅ ଥର କି ବେଶୀ ହବ ଶୁଭିଲା ଆମକୁ, ସେଇଥିପାଇଁ ଫେରିଲୁ।
ଏଇ ଜାଗାକୁ ଆସିଲା ବେଳକୁ ହିଁ ଏମିତି ଆସିଲାଠୁ ଫିଲ୍ ହେଉଛି ଗୋଟେ କି ଏ ପାଖରେ ଗୋଟେ କିଏ ଅଛି ଭଳିଆ ଫିଲ୍ ହେଉଛି, ବାର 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 ଖାଲି ଫିଲ୍ ହେଉଛି। ଏ ଆଗକୁ ଆହୁରି ବି ଯାଇ ହେଉନି ସେ ଆଗକୁ। ଏ ବାବା, ଏଇଟା କି ଗଛ ଦେଖିଲ? ଗଛଟା ଦେଖିଲ କେମିତି ହେଇଛି?
ଭୟାନକ ହେଇଛି ଗଛଟା। ଦେଖିଲ ଟିକେ ଅଛି ଗଛଟା। ପଶୁ କେମିତି ହେଇଛି?
ଏ ଭାଇ, ପୁଣି ସାଉଣ୍ଡ ହେଉଛି।
ଏଇଟା ଶୁଭିଥିବ କ୍ୟାମେରା ଶୁଭିଛି ଏଇଟା। ଏଇଠି ଶୁଭିଲା।
ଏ କେତେ ପୋକ ଆସିଲେଣି।
ଏଇଠି ଶୁଭିଲା।
ପୁଣି ଥରେ, ପୁଣି ସେଇଠି ଯୋଉଠୁ ଶୁଣିକି ଆସିଥିଲୁ ଫାଷ୍ଟ, ସେଇ ଜାଗାରୁ ପୁଣି ଥରେ ଶୁଭିଲାଣି ସେଇଭଳିଆ ସାଉଣ୍ଡ।
ସେ ଯୋଉ କଣରେ ଥିଲେ ସେ କଣ?
ଆସିଲା ପରେ ବି, ଏଇଠି ପଳେଇ ଆସିଲା ପରେ ବି ଶୁଭୁଛି ସେମିତି। ମାନେ ଜାଗାଟା ଦେଖୁଥିବେ ଏମିତି ହେଇଛି। ତ ଏଇଟା ଆଜି ପାଇଁ ଏତିକି। ତ ଏଇଟା ଆମେ ପୁରା ଦେଖେଇ ପାରିଲୁନି। ତ ଆପଣମାନେ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଗକୁ ପୁଣି ଗୋଟେ ଭିଡ଼ିଓ ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।